ନମସ୍କାର, ମୁଁ ମଧୁ ଆପଣଙ୍କୁ ସ୍ୱାଗତ କରୁଛି ପୋଏଟ୍ରି ୱିଥ୍ ମଧୁର ଆଉ ଏକ ନୂଆ ଅଧ୍ୟାୟରେ। ସାଙ୍ଗମାନେ, ଆପଣଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତେବେ ଚାଲନ୍ତୁ ଶୁଣିବା ଆଜିର କବିତା ଦୁର୍ଗତିନାଶିନୀ। ହଁ, କବିତା ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ଯଦି ଆପଣମାନେ ପୋଏଟ୍ରି ୱିଥ୍ ମଧୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏ ଚ୍ୟାନେଲର କବିତା ଆପଣଙ୍କୁ ପସନ୍ଦ ଆସୁଛି, ତେବେ କବିତାକୁ ଲାଇକ୍ ଆଉ ସେୟାର କରନ୍ତୁ। ତେବେ ଚାଲନ୍ତୁ ଶୁଣିବା। ଶୁଭ୍ର କାଶତଣ୍ଡି ବିମୁଗ୍ଧ ତଟିନୀ, ନିର୍ମଳ ଧରାରେ ହସୁଥାଏ ଖିଲି ଖିଲି। ଶୁଭ୍ର କାଶତଣ୍ଡି ବିମୁଗ୍ଧ ତଟିନୀ, ନିର୍ମଳ ଧରାରେ ହସୁଥାଏ ଖିଲି ଖିଲି। ଶରତ ଆକାଶେ ସୁବାସିତ ପୁଷ୍ପେ, ନିଷ୍ପାପ ହୃଦୟ କରୁଥାଏ ନିଉଛାଳି। ଶରତ ଆକାଶେ ସୁବାସିତ ପୁଷ୍ପେ, ନିଷ୍ପାପ ହୃଦୟ କରୁଥାଏ ନିଉଛାଳି। ଅର୍ଘ୍ୟ ନିଉଛାଳି ଶଙ୍ଖ ହୁଳହୁଳି, ମହାପାର୍ବଣରେ ଧରିତ୍ରୀ ମା ପ୍ରକମ୍ପିତ। ଅର୍ଘ୍ୟ ନିଉଛାଳି ଶଙ୍ଖ ହୁଳହୁଳି, ମହାପାର୍ବଣରେ ଧରିତ୍ରୀ ମା ପ୍ରକମ୍ପିତ। ପାପୀର ବିନାଶେ ଧର୍ମ ସୁରକ୍ଷାର୍ଥେ, ନାରୀ ଶକ୍ତି ଦେଖି ବିଶ୍ୱ ହୁଏ ଆଚମ୍ବିତ। ନାରୀ ଶକ୍ତି ଦେଖି ବିଶ୍ୱ ହୁଏ ଆଚମ୍ବିତ। ନାରୀ ଶକ୍ତି ରୂପେ ଦଶ ମହାବିଦ୍ୟା, ବିଶ୍ୱର ରକ୍ଷଣେ ହୋଇଥାନ୍ତି ଆବିର୍ଭାବ। କେତେବେଳେ କାଳୀ, କେବେ ସେ ଭୈରବୀ, ତାରା ରୂପେ ପୁଣି କରେ ଅସୁରର ପରାଭବ। ତାରା ରୂପେ ମାତା କରେ ଅସୁରର ପରାଭବ। ଅସୁର ସଂହାରେ ସାଜେ ଛିନ୍ନମସ୍ତା, କେବେ ଧୂମାବତୀ ପୁଣି ବଗଳାମୁଖୀ। ଅସୁର ସଂହାରେ ସାଜେ ଛିନ୍ନମସ୍ତା, କେବେ ଧୂମାବତୀ ପୁଣି ବଗଳାମୁଖୀ। ଭୁବନେଶ୍ୱରରେ ଭୁବନେଶ୍ୱରୀ ସେ, ଷୋଡ଼ଶୀ ରୂପରେ ମାତା କରେ ସଂସାରକୁ ଉର୍ଦ୍ଧ୍ୱମୁଖୀ। ଷୋଡ଼ଶୀ ରୂପରେ ମାତା କରେ ସଂସାରକୁ ଉର୍ଦ୍ଧ୍ୱମୁଖୀ। ମାତଙ୍ଗୀ ରୂପରେ ମାତା କଲ୍ୟାଣମୟୀ, ଦିଏ ମନୁଷ୍ୟକୁ ଦିବ୍ୟ ଜ୍ଞାନ। ମାତଙ୍ଗୀ ରୂପରେ ମାତା କଲ୍ୟାଣମୟୀ, ଦିଏ ମନୁଷ୍ୟକୁ ଦିବ୍ୟ ଜ୍ଞାନ। କମଳା ରୂପରେ ମାତା କରୁଣାମୟୀ, କରୁଥାଏ କ୍ଷୁଧା ନିବାରଣ। କମଳା ରୂପରେ ମାତା କରୁଣାମୟୀ, କରୁଥାଏ କ୍ଷୁଧା ନିବାରଣ। କ୍ଷୁଧା ତାହା ତ କେବେ ଶୁଖୁନଥିବା ଏକ ସମୁଦ୍ର ଭଳି। କ୍ଷୁଧା ତାହା ତ କେବେ ଶୁଖୁନଥିବା ଏକ ସମୁଦ୍ର ଭଳି। ବିଶାଳ ସମୁଦ୍ରେ ଦିଗହରା ନା, ଖୋଜୁଥାଏ ଯେବେ ଆଶା ଆସରା। ବିଶାଳ ସମୁଦ୍ରେ ଦିଗହରା ନା, ଖୋଜୁଥାଏ ଯେବେ ଆଶା ଆସରା। ଆଶ୍ୱିନ ମାସର ଦିବ୍ୟ ଦଶମୀରେ ଦୁର୍ଗା ମାତା ପୁଣି ହୁଏ ସାହାରା। ଆଶ୍ୱିନ ମାସର ଦିବ୍ୟ ଦଶମୀରେ ଦୁର୍ଗା ମାତା ପୁଣି ହୁଏ ସାହାରା। ଦୁର୍ଗା ମାତା ଥାଏ ସବୁ ନାରୀ ମଧ୍ୟେ, କରେ କେତେ ଯେ ମହିଷା ସଂହାର। ଦୁର୍ଗା ମାତା ଥାଏ ସବୁ ନାରୀ ମଧ୍ୟେ, କରେ କେତେ ଯେ ମହିଷା ସଂହାର। ଦୁର୍ଗତିନାଶିନୀ ପୁଣ୍ୟତୋୟା ଜଳେ ଧୋଉଥାଏ ଆଜି ସାରା ସଂସାର। ଦୁର୍ଗତିନାଶିନୀ ପୁଣ୍ୟତୋୟା ଜଳେ ଧୋଉଥାଏ ଆଜି ସାରା ସଂସାର। ସାଙ୍ଗମାନେ, ଆଜିର ଏହି କବିତାଟା ମୋ ମା ଦୁର୍ଗାକୁ ଅର୍ପଣ କରିଛି। ଆଶା କରୁଛି ଏ କବିତାଟା ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଏ କବିତା ଭଲ ଲାଗିଲା, ତେବେ କବିତାକୁ ତ ଲାଇକ୍ ଆଉ ସେୟାର କରିବେ। ଆଉ ଯଦି ପୋଏଟ୍ରି ୱିଥ୍ ମଧୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ତେବେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ କବିତା ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।